ବଢୁଛି, ବାତ୍ୟା ଆସୁଛି, ଦେହରେ ଅଜଣା ଶିହରଣ ଖେଳି ଯାଉଛି। ଓଡ଼ିଶାରେ ପ୍ରଳୟ ସୃଷ୍ଟି କରିବା ପାଇଁ ଆସୁଥିବା ବାତ୍ୟାର ନାଁ ଦାନା ରଖାଗଲା କାହିଁକି? କଣ ଏହି ବାତ୍ୟା ଦାନା ନାଁର ଅର୍ଥ ଜାଣନ୍ତୁ। ନାଁ ଦେଇଛି କେଉଁ ଦେଶ? ବାତ୍ୟାର ନାଁ ଦିଆଯାଏ କାହିଁକି ଆଉ କେମିତି? କଣ ରହିଛି ଏହାର କାରଣ? 23 ତାରିଖରେ ବାତ୍ୟା ଏବଂ 24ରେ ହେବ ଲ୍ୟାଣ୍ଡଫଲ୍, ଆଉ ଓଡ଼ିଶା ଉପରେ ରହିବ ଅଧିକ ପ୍ରଭାବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ତେଣୁ ସଜାଗ ହୋଇଛନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ଏବେ ସମୟ ବଢୁଛି, ବାତ୍ୟା ଆସୁଛି ଆଉ ଅଜଣା ଭୟରେ ଦେହରେ ଶିହରଣ ଖେଳି ଯାଉଛି। କାରଣ ବାତ୍ୟା ଆସିଲେ କ'ଣ କରିପାରେ ଆଉ କେତେ କ୍ଷତି କରିପାରେ, ତାହା ଓଡ଼ିଶାର ଲୋକ ଠିକ୍ ଜାଣିଛନ୍ତି। ପୁଣି ସେହି ଅକ୍ଟୋବର ମାସ ଆଉ ଓଡ଼ିଶାରେ ପୁଣି ସେହି ବାତ୍ୟାର ଭୟ। ଗତ 1999 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶା ଦେଖିଲାଣି ଏକାଧିକ ବାତ୍ୟା, ତାହା ପୁଣି ସେହି ଅକ୍ଟୋବର ମାସରେ। ସତେ ଯେମିତି ଏହି ଅକ୍ଟୋବର ମାସ ଓଡ଼ିଶା ପାଇଁ ଶତ୍ରୁତା କରୁଛି। 1999 ଅକ୍ଟୋବର 29ରେ ମହାବାତ୍ୟାରେ ଛିନଛତ୍ର ହୋଇଥିଲା ଓଡ଼ିଶାର ପୂର୍ବ ଉପକୂଳର ବହୁ ଇଲାକା। ପୋକ ମାଛି ପରି ଡହଳ ବିକଳ ହୋଇଥିଲେ ଓଡ଼ିଶାର ଲୋକେ। ସେହିପରି 2013 ଅକ୍ଟୋବରରେ ଆସିଥିଲା ଫାଇଲିନ୍। ସେ ବି ଉଜାଡ଼ି ଦେଇଗଲା ଅନେକ ଧନ ସମ୍ପତ୍ତି। ତା ପଛକୁ ପଛ 2014 ଅକ୍ଟୋବର 12ରେ ହୁଡହୁଡ ବି ଓଡ଼ିଶାରେ ରଚିଥିଲା ତାଣ୍ଡବ। ଏହାପରେ 2018 ଅକ୍ଟୋବରରେ ତିତିଲି ବାତ୍ୟା ନିଦ ହଜାଇ ଦେଇଥିଲା ଓଡ଼ିଶା ଉପକୂଳରେ। ଆଉ ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ବାତ୍ୟା ଦାନା ମୁଣ୍ଡ ଟେକୁଥିବା ବେଳେ ଓଡ଼ିଶା ଉପରେ କି ପ୍ରଭାବ ପକାଇବ, ତାକୁ ଅପେକ୍ଷା କରିଛନ୍ତି ଲୋକେ। ଏବେ ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା ଦାନା। ଅର୍ଥାତ୍ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବା ପରେ ଏହାର ନାମ ରହିବ ଦାନା। ତେବେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ନାମ ତାଲିକା ଅନୁସାରେ ଏହା ନାମ ଦାନା ରହିବ ବୋଲି କୁହାଯାଇଛି। କାତାର ଦେଶ ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ଓ ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଇଛି। ତେବେ ବାତ୍ୟା ପ୍ରବଣ ଅକ୍ଟୋବର ମାସରେ ବଦଳୁଥିବା ଓଡ଼ିଶାର ପାଣି ପବନ ସ୍ଥିତି ଏବଂ କିଛି ବିଦେଶୀ ମଡେଲ ଗୁଡ଼ିକର ପୂର୍ବାନୁମାନ ଆଶଙ୍କା ବଢ଼ାଉଛି। ଅଧିକାଂଶ ମଡେଲ ବାତ୍ୟା ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛନ୍ତି। ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି, ଏହି ବାତ୍ୟା କ୍ରମେ 25 ତାରିଖ ବେଳକୁ ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। Bureau report, G7 Odia.